କିଏ ସେ କଲା, ମତେ ଦିୱାନି କିଏ ସେ କଲା, ଯିଏ ଦେଖିଲା ଦିୱାନା ହେଲା। ଉଲାଲା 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 ଉଲାଲା। ଆଖିରେ ମୋ ନିଶା ଆଉ ଓଠରେ ନିଶା, କିଏ ଆଜି ବାନ୍ଧିବ ମୋ ଛାତିରେ ବସା? ଉଲାଲା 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 ଉଲାଲା। ହଁ, ଚାହାଣି ମୋ ମିଠା ମିଠା କାହାଣୀ ମିଶା, ଜାଣି ନାହିଁ ମାନିବି ମୁଁ କାହାର ପୋଷା। ମତେ ଲୈଲା କିଏ ସେ କଲା, ମତେ ଲୈଲା କିଏ ସେ କଲା, ସବୁ ମରଦ ମଜନୁ ହେଲା। ଉଲାଲା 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 ଉଲାଲା। ଏମିତିକା ବାସନା ମୋ ଦେହରୁ ଝରେ, ସଜ ଫୁଲ ଭାବି ମତେ ଭଅଁର ଝୁରେ। ଉଲାଲା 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 ଉଲାଲା। ମୁଁ ଏମିତିକା ମିଠା ନିଆଁ ରାତିରେ ଜଳେ, ଜାଣି ଶୁଣି ତା ଜୀବନେ ପତଙ୍ଗ ହାରେ। ମତେ ଚଗଲି କିଏ ସେ କଲା, ହୋ ମତେ ଚଗଲି କିଏ ସେ କଲା, ସାରା ଓଡ଼ିଶା ଚଗଲା ହେଲା। ଉଲାଲା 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 ଉଲାଲା।
ମୁଁ ନିଶ୍ଚୟ ଜିତିବି। ଏଇ ଟିକେଟଟା ମିଳିଯାଇଛି ମାନେ କୌଶଳେ ମୁଁ ଜିତିବି। ଏଇ ଖୁସିରେ ହେଇଯାଉ। ଏ ଇନ୍ସପେକ୍ଟର ସାର୍, ଆମର ଏଇ ମହଲରେ ଆପଣଙ୍କର ଏ ଆସିବାରେ ହେଇଗଲା।
ଇଏ ନାଇଁ କର।
ଡେରି ନୁହଁ, ବରଂ ପୁଅ ଠିକ ସମୟ ଆସି ପହଞ୍ଚିଛି। ତା ନହେଇଥିଲେ ବହୁତ ଡେରି ହେଇଯାଇଥାନ୍ତା।
ଏମିତି
ଟିକେ ଟିକେ।
ଏମିତି ବୋଲୁଛ।
କାହିଁକି ଆସିଲେ ଇନ୍ସପେକ୍ଟର? ମାନେଟା ହେଲା, ମୁଁ ମୋ ଭଉଣୀକୁ ନେବାକୁ ଆସିଛି। ଆଉ ମୋ ଭଉଣୀ କାହିଁ?
ଏ ଇନ୍ସପେକ୍ଟର, ଏ ତୋ ଭଉଣୀ କୋଉଠି ଅଛି ଆମେ ଜାଣିବୁ କେମିତି?
ହଁ, ତମେ ଜାଣିଛ। ଏ ବିଛୁ ମୋ ଭଉଣୀକୁ ଉଠେଇ ଆଣିଛି।
ପିଠିଟା କୁଣ୍ଡିଆ ହେଉ। ଆରେ, ସେ ତ ଭଉଣୀ ଗଲା ନ ଗଲା କେମିତି ଜାଣିବେ? আর ସେ ଛଡ଼ା ଇଞ୍ଜିନିୟର ସାତ ପାଇପଟା ଭଉଣୀ ତୋ ଭଉଣୀକୁ ଉଠେଇ ଦେଇଛନ୍ତି।
ଏ ଛଞ୍ଚାଣ।
ଏବଂ ମହଲେ
କାମ ଦେ କହୁଛି, ନହେଲେ
ଫେରି। ଇନ୍ସପେକ୍ଟର, କଣ ପ୍ରମାଣ ଅଛି ମୁଁ ତମ ଭଉଣୀକୁ ଉଠେଇ ଆଣିଛି ବୋଲି?
ପ୍ରମାଣ ଅଛି, ଏ ଲୋକମାନଙ୍କୁ ଦେଖିଛନ୍ତି। ଆଉ ମୁଁ ତୋତେ ଆଜି ଘୋଷାଡ଼ି ଘୋଷାଡ଼ି ଥାନାକୁ ନେଇଛି।
ଏଇ ଇନ୍ସପେକ୍ଟର, ତୋ ଦଉଡ଼ିଟା କେତେ ବାଟ ବେଶ ଭଲ ଭାବରେ। ଆବେ, ତୋ ପାଖରେ ଆମ ବିରୁଦ୍ଧରେ କୌଣସି ପ୍ରମାଣ ନାହିଁ।
ନାଇଁ।
ଏ କାହାକୁ କହିବୁ?
କାହାକୁ?
ତୋ ଉପର ଅଫିସରଙ୍କୁ? ଏ ସେମାନେ ତ ସଞ୍ଜ ହେଲେ ମୋ ପାଖରେ ଆସି ଲାଙ୍ଗୁଡ଼ ଜାକି ବସନ୍ତି। ହଠାତ୍ ତୁ କାହା ଗୁଳିରେ ମରିଗଲେ କ୍ଷତିଟା ଆମର ହବନି, ବରଂ କ୍ଷତିଟା ତୋର ହବ।
କଥା ମତେ ଅଜଣା ନାହିଁ, ହେଲେ ମୁଁ ଠିକ ଜାଣିଛି ତମେ ମାନେ ଝିଅମାନଙ୍କୁ ଆଣି ବାହାରକୁ ବିକ୍ରି କରିଦଉଛ, ଆଉ ସେଥିରେ ଯିଏ ପ୍ରତିବାଦ କରୁଛି ତାକୁ କୁଆଡ଼େ ନିଖୋଜ କରିଦଉଛ, ନିଖୋଜ।
ତୋର ମଧ୍ୟ ନିଖୋଜ ହେବାର ସମୟ ଆସିଲାଣି। ଆଉ ନହେଲେ ପିମ୍ପୁଡ଼ି ଗାତରୁ ସୂର୍ଯ୍ୟୋଦୟ ଦେଖି ଅନୁମାନ କରନ୍ତୁ କେମିତି। ଏ ଇନ୍ସପେକ୍ଟର, ଏବେ ବି ସମୟ ଅଛି।
ଜିରୋ କର, ଜିରୋ କର।
ଏଠୁ ତୁ ଚୁପଚାପ ଚାଲିଯା।
ସାନ କର, ସାନ କର, ସାନ କର।
ସାନ ଅଛି।
ମୁଁ ଖାଲିରେ ଏଠୁ ଯିବାକୁ ଆସିନି। ମୁଁ ମୋ ଭଉଣୀକୁ ସାଙ୍ଗରେ ନେଇଯିବି। ଶ୍ରାବଣୀ, ଶ୍ରାବଣୀ!
କେନ୍ତା?
ବିନା ଅନୁମତିରେ ଆମ ଘରକୁ ପଳଉଛୁ, ତତେ ଶଳା ହାଣି ଦେବି।
ତତେ ଛାଡ଼ିବିନି।
ତତେ ଶଳା।
ଆବେ!
ସବୁ ଆଇବା, ସବୁ ଆଇବା, ସବୁ ଇଆଡ଼େ ରହ। ସବୁ ଆଇବା। ଜିରୋ କରିଛା। କଣ ମୁଇଁ ମା।
ସମ୍ବାଦପତ୍ର ଆମ ସମାଜର
ତତେ ଶିଖବା ଲାଗା ମୁଇଁ ତତେ ଶିଖାଉନି ଜାନା।
ଇଟା ତ ଧରତ ଇଆଡ଼େ ଦେଖ।
କ୍ରିମିନାଲ ବ୍ରେନ୍ ଆଉ ଲୋକମାନଙ୍କର ବିଶ୍ୱାସରେ ବିଷ ମିଶାଇ ସାରିଲେଣି।
ଏଇ!
ଆବେ, କଣ କହୁଥିଲୁ? ମୁଁ କିଛି କରିପାରିବିନି? ଏଇ, ସେଇଠି ଠିଆ ହ।
ଥଣ୍ଡା ଲାଗିଲା।
ନହେଲେ ବର୍ଷ ବର୍ଷ ଧରି ପୋଲିସ ପ୍ରଶାସନ ତମ ଛାଇକୁ ବି ଛୁଇଁ ପାରୁନଥିଲା। ଆଉ ତାର କାରଣ ହଉଛି ତମେ ମାନେ ସବୁବେଳେ ପୋଲିସକୁ ଲାଞ୍ଚ ଦେଇ ମାତାଲ କରି ରଖୁଥିଲ।
ଅମଲେ!
ଏମିତି ମାତାଲ ରଖୁଥାଏ।
ଏ ଇନ୍ସପେକ୍ଟର! ଏ ଇନ୍ସପେକ୍ଟର! ଏ ବନ୍ଧୁକ ତଳ କଣ କହୁଛି?
ଜୁମ୍ ଆଇବା।
ଆବେ, ସେ ଗୁଳିଟା ଫୁଟିଯିବ ବେ।
ଜିରୋ କର, ଜିରୋ କର। ସବୁ ଆଇବାର ଅଛି।
ମତେ ମାରୁଥିଲୁ ନାଇଁ? ଶଳାକୁ ଏଇନ ଫୁଟେଇ ଦେବି ଶଳା, ହାରାମଜାଦା, ମରିବୁ ଶଳା ଏଇଠି। ଶଳା, ହାଁ? ଗୁଳି ନାହିଁ। ଶଳାକୁ ହାତରେ ଦେବି, ଦେଖିବି ତତେ କୋଉ ବୋପା ରକ୍ଷା କରିବ ବେ।
ତୋତେ ଆରେଷ୍ଟ କରିବା ପାଇଁ ମୋ ପାଖରେ କିଛି ପ୍ରମାଣ ନଥିଲା। ହେଲେ ମୋ ରାଇଫଲ ପଡ଼ିଲେ ତୋତେ ଗୁଳି ମାରିବା ଅପରାଧରେ ମୁଁ ତୋତେ ଆରେଷ୍ଟ କରିବି। ତୁ ଗୋଟେ ଅନ୍ ଡ୍ୟୁଟି ପୋଲିସ ଅଫିସର ଉପରକୁ ଗୁଳି କରିଛୁ, ଗୁଳି।
ଏ ଇନ୍ସପେକ୍ଟର, ବିଛା ମନ୍ତ୍ର ନ ଜାଣି ତୁ ସାପ ଲାଞ୍ଜରେ ହାତ ମାରି, ତାର ପରିଣାମ ତୋତେ ନିଶ୍ଚୟ ଭୋଗିବାକୁ ପଡ଼ିବ।
ଆବେ, ପରିଣାମଟା କାହାକୁ ଭୋଗିବାକୁ ପଡ଼ିବ ସେଟା ସମୟ କହିବ। ହେଲେ ମୁଁ ତୋତେ 24 ଘଣ୍ଟା ସମୟ ଦେବି। ମୋ ଭଉଣୀକୁ କୋଉଠି ରଖିଛୁ ଆଣି ତୁ ମତେ ଦେବୁ। ଆଉ ତା ଦେହରୁ ଯଦି ଟିକେ ବି ରକ୍ତ ବାହାରେ,
ଡାଡି, ଗୁଳି ମାରିବ।
ତାହେଲେ ତୋ ପୁଅର।